ସମସ୍ତଙ୍କୁ ଆଜିର ଏଇ ଅଷ୍ଟମ ଶ୍ରେଣୀ ବିଜ୍ଞାନ କାଳାଂଶକୁ ସ୍ୱାଗତ। ଆଜି ଆମେ ପଢ଼ିବା ଏକାଦଶ ଅଧ୍ୟାୟ, ବିଷୟ ନାଁ ଅଛି ବଳ ଓ ଚାପ। ତ ପ୍ରଥମେ ଦେଖିବା ବଳ କ'ଣ। ଆଗେ ବଳ ବିଷୟରେ ଜାଣିବା, ତାପରେ ପରବର୍ତ୍ତୀ କାଳାଂଶକୁ ଆମେ ଚାପ କଥା ଚିନ୍ତା କରିବା। ବଳର ସଂଜ୍ଞା ତୁମ ବହି ଅନୁସାରେ ଅଛି ଯାହା ଛାଡ଼ ବଳ। ପ୍ରଥମେ କହୁଛି ବଳଟା କ'ଣ। ବଳ ହେଉଛି ଗୋଟେ ଏଫର୍ଟ। ଏଫର୍ଟ ମାନେ ଗୋଟେ ପ୍ରୟାସ, ଯାହାକୁ ଆମେ ଦେଲେ ବା ଯାହା ପ୍ରଭାବରେ ଗୋଟେ ବସ୍ତୁର ଅବସ୍ଥାରେ, ଗତି ଅବସ୍ଥା ହେଉ ବା ତା ଆକାର ଅନୁସାରେ ହେଉ, ତାକୁ ଆମେ ପରିବର୍ତ୍ତନ କରିପାରିବା। ମାନେ ବଳ ଦେଲେ ହିଁ ଗୋଟେ ବସ୍ତୁଟା ତା ଆକାର ବଦଳାଇ ପାରିବ ବା ତା ଗତି ଅବସ୍ଥା, ସେ ସ୍ଥିର ଥିଲେ ଗତିଶୀଳ ହେବ ବା ଗତିଶୀଳ ଥିଲେ ସ୍ଥିର ହୋଇପାରିବ। ତାହେଲେ ବଳ ହେଉଛି ଗୋଟେ ପ୍ରୟାସ ବା ଏଫର୍ଟ, ଯାହାକୁ ଦେଇକି ଆମେ ଗୋଟେ ବସ୍ତୁରେ କିଛି ପରିବର୍ତ୍ତନ ଆଣିପାରିବା। ତ ତୁମ ବହି ଅନୁସାରେ ସଂଜ୍ଞା ଅଛି, ବଳ କ'ଣ କରେ ନା ସ୍ଥିର ବସ୍ତୁକୁ ଗତିଶୀଳ କରେଇପାରେ। ସେମିତି ତା ଓଲଟାଟା ବି ଅଛି, ଗତିଶୀଳ ବସ୍ତୁକୁ ସେ ସ୍ଥିର କରିପାରିବ। ଦୁଇଟା। ତାପରେ ତା ବେଗରେ ପରିବର୍ତ୍ତନ ଆଣିପାରିବ। ଏସବୁ ଜିନିଷ ମୁଁ ଆଗକୁ କହିବି, ଏସବୁ ଜିନିଷ କ'ଣ। ତା ବେଗରେ ପରିବର୍ତ୍ତନ ଆଣିପାରିବ। ତାପରେ ଅଛି ତାର ଆକୃତି ବଦଳି ଦେଇପାରିବ। ତେବେ ଦେଖିବା ଏସବୁ ଜିନିଷ କ'ଣ। ପ୍ରଥମେ ସ୍ଥିର ବସ୍ତୁକୁ ବଳ କ'ଣ କରୁଛି ନା ଗତିଶୀଳ କରୁଛି। କେମିତି? ଗୋଟେ ବଲ୍ଟା ଗୋଟେ ପଡ଼ିଆ ଉପରେ ଥୁଆ ହେଇଛି। ଭାବି ନିଅନ୍ତୁ ଗୋଟେ ବଲ୍ଟା ଏଇ ଜାଗାରେ ସ୍ଥିର ହେଇକି ଅଛି। ଯଦି ଏ ବଲ୍ଟାକୁ ଆମେ କିଛି ବଳ ନ ଦେବା, ସେ ସେମିତି ସ୍ଥିର ହେଇକି ଥିବ। କିନ୍ତୁ ଯଦି ଏ ବଲ୍କୁ ଆମେ କ'ଣ କରିବା ନା ଆମ ଗୋଡ଼ରେ ବା ହାତରେ କିଛି ବଳ ଦେଇକି ତାକୁ ପେଲିଦେବା, ସେ ବଲ୍ଟା କ'ଣ ହେବ? ଆମେ ଯେତିକି ବଳ ଦେଇଛେ ସେ ସେଇ ଅନୁସାରେ କିଛି ବାଟ ପର୍ଯ୍ୟନ୍ତ ଗଡ଼ି ଗଡ଼ି ପଳାଇବ। ତେବେ ଜାଣିଲେ ବଳ ଦେଲେ ଗୋଟେ ସ୍ଥିର ବସ୍ତୁଟା ଗତିଶୀଳ ହେଇପାରୁଛି। ଆମ ପ୍ରଥମ ପଏଣ୍ଟଟା ଆମେ ପ୍ରୁଭ୍ କରିଦେଲେ ବା ପ୍ରମାଣ କରିଦେଲେ। ସେକେଣ୍ଡ ଥିଲା ଗତିଶୀଳ ବସ୍ତୁକୁ ସ୍ଥିର କରିବା। ଏଇଟା କେମିତି ହୁଏ? ସେଇ ବଲ୍ ଉଦାହରଣ ନେବା। ଯେତେବେଳେ ବଲ୍ଟା ଗୋଟେ ରାସ୍ତାରେ ବା ଗୋଟେ ଜାଗାରେ ଗଡ଼ି ଗଡ଼ି ଆଉଛି, ତାକୁ କ'ଣ କରିବା ନା ଯଦି ତା ବିପରୀତ ଦିଗରୁ ବା ଓଲଟା ଦିଗରୁ ଆମେ ବଳ ଦେଉଛେ, ଆମେ ହାତ ପାପୁଲି ଦେଇକି ସେ ବଲ୍କୁ ଅଟକେଇ ଦେଲେ, ସେ ବଲ୍ କ'ଣ ହେଉଛି ନା ଅଟକି ଯାଉଛି। ତାହେଲେ ଏଇଠି କ'ଣ ଜାଣିଲେ ନା ବଳ ଦେଲେ ଗୋଟେ ଗତିଶୀଳ ବସ୍ତୁ ମଧ୍ୟ ସ୍ଥିର ହେଇପାରିବ। ଇଏ ଗଲା ଦ୍ୱିତୀୟ ପଏଣ୍ଟ। ଏବେ ଅଛି ବେଗରେ ପରିବର୍ତ୍ତନ। ବେଗ କେମିତି ବଦଳିବ? ସେଇ ଉଦାହରଣ ନେବା। ସେଇ ବଲ୍ଟା ଆମେ ବଳ ଦେଇଛେ, ସେ ଆସ୍ତେ ଆସ୍ତେ ଗଡ଼ି ଗଡ଼ି ଯାଉଛି। ଯଦି ଯେଉଁ ଦିଗରେ ବଳ ଦେଇଥିଲେ ତାକୁ ଆଉ ଟିକେ ଜୋରରେ ପେଲିଦେବା, ସେ ବଲ୍ଟା କ'ଣ ହେବ ନା ଆହୁରି ଜୋରରେ ଗଡ଼ିଲା, ଯାହାଫଳରେ କି ଗୋଟେ ବଲ୍ର ସେ ବେଗଟା ଯେତିକି ଥିଲା ଟିକେ ବଦଳିଗଲା ବା ବେଗଟା ବଢ଼ିଲା। ବେଗ କେବଳ ବଢ଼େନି, ବେଗର ପରିବର୍ତ୍ତନ ମାନେ ଏଇଟା ହ୍ରାସ ବି ହୁଏ ଆଉ ବୃଦ୍ଧି ବି ହୁଏ, ମାନେ କମେ ଆଉ ବଢ଼େ। ଏ ବଢ଼ିବା କଥା ଦେଖିଲେ, କମିବା କଥା କେମିତି? ସେ ବଲ୍ଟା ଜୋରରେ ଆମ ଆଡ଼କୁ ଗଡ଼ି ଗଡ଼ି ଆଉଛି, ଯଦି ଓଲଟା ଦିଗରେ କ'ଣ କରିବା ନା ଆମେ କିଛି ତା ଓଲଟା ଦିଗରେ କ'ଣ କରିବା ନା କିଛି ବଳ ପକାଇବା, ବା ବଲ୍ଟା ଜୋରରେ ଗଡ଼ିକି ଆଉଛି, ଆମେ ଟିକେ ହାତ ଆସ୍ତେ କିନା ଦେଖେଇଦେବା, ସେ ବଲ୍ର ଗତି କ'ଣ ହେବ ନା ସ୍ଲୋ ହେଇଯିବ। ତାହେଲେ ତା ବେଗରେ ଆମେ ହ୍ରାସ ବି ହେଉଛି, ବୃଦ୍ଧି ବି ହେଉଛି। ଆଉ ଗୋଟେ ପଏଣ୍ଟ ଅଛି ତା ଆକୃତି ପରିବର୍ତ୍ତନ। ଆକୃତି ମାନେ ତା ସେପ୍ଟାକୁ ସେ କେମିତି ଚେଞ୍ଜ କରୁଛି। ଗୋଟେ ଭାବି ନିଅନ୍ତୁ ଗୋଟେ ପ୍ଲାଷ୍ଟିକ୍ ବଲ୍ ଅଛି। ପ୍ଲାଷ୍ଟିକ୍ ବଲ୍କୁ ଆମେ କ'ଣ କରିବା, କିଛି ବଳ ଦେଇକି ସେ ବଲ୍ଟାକୁ ଚାପିଦେବା, ଯାହାଫଳରେ କି ତା ଆକାର ବଦଳିଯିବ। ଯେମିତିକି ରୁଟି କଲାବେଳେ ଅଟା ଯେଉଁ ଗୁଳାକୁ ଆମେ ଚକଟିକି ରୁଟି କରୁ, ତାହେଲେ ସେଇଠି ସବୁ କ'ଣ ହୁଏ ନା ଆମେ ବଳ ଦେଲେ ଗୋଟେ ବସ୍ତୁର ଆକୃତି ମଧ୍ୟ ଆମେ ବଦଳି ଦେଇପାରିବା। ଏଇ ଥିଲା ବଳର କିଛି ଆପ୍ଲିକେସନ୍, ମାନେ ବଳ କାହାକୁ କହନ୍ତି ଆଉ ବଳ ପ୍ରଭାବରେ ଆମେ ଗୋଟେ ବସ୍ତୁର କ'ଣ କ'ଣ ସବୁ ଚେଞ୍ଜ କରିପାରିବା। ଏବେ ଆଉ ଗୋଟେ ଅଛି ବଳ, ଠେଲା ବଳ ଆଉ ଟଣା ବଳ। ଠେଲିବାକୁ ଇଂରାଜୀରେ ଆମେ ପୁସ୍ କହୁଛେ, ଟାଣିବାକୁ ଇଂଲିଶରେ ପୁଲ୍ କହନ୍ତି। ତାହେଲେ ପୁସ୍ ବା pull is a force. Push ବା ପୁଲ୍ ଗୋଟେ ପ୍ରକାର ବଳ। କେମିତି ଏଇଟା ଜାଣିବା? ଠେଲା ବଳ ଆମେ କେଉଁ କେଉଁ ଜାଗାରେ ଦେଉ? ଯେତେବେଳେ ଗୋଟେ ବସ୍ତୁକୁ ଆମେ କିଛି ବଳ ପ୍ରୟୋଗ କରି ଠେଲିଥାଉ, ତାକୁ ଆମେ କହୁଛେ ଠେଲା ବଳ। ଯେମିତିକି ଗୋଟେ କବାଟ କ'ଣ ହେଇଛି ନା ବନ୍ଦ ହେଇକି ଅଛି, ଆମେ ତାକୁ ଭିତରକୁ ଠେଲିଲେ ଆମେ ସେ କବାଟ ଖୋଲିପାରୁ। ତାହେଲେ ଏଇ ଜାଗାରେ ଆମକୁ ଠେଲା ବଳ ଦେବାକୁ ପଡ଼େ। ସେମିତି ଟଣା ବଳ, ଆମେ ଗୋଟେ ଜିନିଷକୁ ଟାଣିକି ଯଦି ବଳ ପ୍ରୟୋଗ କରିବା ତାକୁ ଆମେ କହିବା ଟଣା ବଳ। କେମିତି ଟଣାଯାଏ? ଯଦି ଆମେ କୂଅରେ ବାଲ୍ଟି ପକେଇଛେ ପାଣି କାଢ଼ିବା ପାଇଁ, କ'ଣ କରିବା ନା ସେ ଯଦି ଦଉଡ଼ିଟା ପକେଇଲେ ସେ ଦଉଡ଼ିକୁ ଯେତେବେଳେ ଆମେ ଟାଣିବା ସେ ପାଣିଟା ଉପରକୁ ଆସିବ। ତାହେଲେ ଏଇ ଜାଗାରେ ଆମେ ଦଉଡ଼ି ଉପରେ କ'ଣ କରୁ ନା ଟଣା ବଳ ପ୍ରୟୋଗ କରୁଛେ। ତାହେଲେ ଠେଲା ବା ଟଣା ଇଏ ବି ଗୋଟେ ପ୍ରକାର ବଳ। ଏବେ ଆମେ ଜାଣିଥିବା ଚୁମ୍ବକୀୟ ବଳ। ତୁମେ ଦେଖିଥିବ ଯେଉଁ ଦଣ୍ଡ ଚୁମ୍ବକ ଅଛି ତାର ଦୁଇଟା ମେରୁ ଥାଏ। ଦଣ୍ଡ ଚୁମ୍ବକର ଦୁଇଟା ମେରୁ ଅଛି, ଗୋଟେ ଏନ୍ ହେଲେ ଆଉ ଗୋଟେ ଏସ୍। ଏନ୍ ମାନେ ହେଉଛି ନର୍ଥ ବା ଉତ୍ତର ମେରୁ, ଏସ୍ ହେଉଛି ସାଉଥ ବା ଦକ୍ଷିଣ ମେରୁ। ଯେତେବେଳେ ଏଇ ଏସ୍ ମେରୁଟା ବା ଦକ୍ଷିଣ ମେରୁଟା ଆଉ ଗୋଟେ ଦଣ୍ଡ ଚୁମ୍ବକର ଦକ୍ଷିଣ ମେରୁ ନିକଟକୁ ଆମେ ନେଉ, ସେ କ'ଣ କରନ୍ତି ନା ସମମେରୁ ପରସ୍ପରକୁ ବିକର୍ଷଣ କରନ୍ତି। ଏଇଠି ବିକର୍ଷଣ ବି ଗୋଟେ ଠେଲା ବଳ ହେଇପାରିବ, କାହିଁକିନା ଗୋଟେ ଆଉ ଗୋଟାକୁ ଠେଲି ଦେଉଛି। କିନ୍ତୁ ଯେତେବେଳେ ସେଇ ଚୁମ୍ବକର ଯେଉଁ ଦୁଇଟା ମେରୁ ଅଛି, ଏଠି ଏନ୍ ଅଛି ଏସ୍ ଅଛି, ଏଠି କିନ୍ତୁ ଏନ୍ ଆଉ ଏସ୍, ମାନେ ଗୋଟେ ଦକ୍ଷିଣ ମେରୁ ପାଖକୁ ଆମେ ଗୋଟେ ଉତ୍ତର ମେରୁ ନେଲେ, ଯେହେତୁ ବିଷମ ମେରୁ ହେଲା ସେ ଦୁଇଟା ପରସ୍ପରକୁ ଆକର୍ଷଣ କରିବେ ବା ଟାଣି ହେଇ ପଳେଇ ଆସିବେ। ଏଇଟାକୁ ଆମେ କହୁଛେ ଟଣା ବଳ। ତାହେଲେ ବଳଟା ଠେଲା ବା ଟଣା ଏ ଦୁଇଟା ହେଇପାରେ। ହଉ, ଏବେ ଦେଖିବା ପରିଣାମୀ ବଳ ବା ରେଜଲ୍ଟାଣ୍ଟ। ଏଇ ଜିନିଷଟା କ'ଣ ଟିକେ କହିଦେବା ଖାଲି। ପରିଣାମୀ ବଳ ବା ରେଜଲ୍ଟାଣ୍ଟ ଯାହାକୁ ଆମେ କହୁଛେ, ଏଇ ଜିନିଷଟା କ'ଣ ଆମେ ଦେଖିବା। ଯେତେବେଳେ ଗୋଟେ ବାକ୍ସଟା ଅଛି, ଗୋଟେ ପିଲା ତାକୁ ଏପଟୁ ଠେଲୁଛି ଆଉ ଗୋଟେ ପିଲା ତାକୁ ଏପଟୁ ଠେଲୁଛି ଏବଂ ଦୁଇ ଜଣଙ୍କର ବଳ ଏକା ଅଛି, ସେଇ ସମୟରେ ଏ ବାକ୍ସଟା କୁଆଡ଼କୁ ଘୁଞ୍ଚିବ ନାହିଁ। କାହିଁକି ନା ଏଇ ପିଲାମାନେ ଏପଟୁ ଯେତିକି ବଳ ପକାଉଛନ୍ତି ଏଇ ପିଲା ବି ଏପଟୁ ସେତିକି ବଳ ପକାଉଛନ୍ତି। ତେବେ ଦୁଇଟା ଯାକର ବା ଦୁଇଟା ପିଲାଙ୍କର ଯେଉଁ ପରିଣାମୀ ବଳ ଅଛି ବା ରେଜଲ୍ଟାଣ୍ଟ ବଳ ଅଛି ତା ଶୂନ ହେଇଯିବ, କାହିଁକି ନା ଦୁଇ ପଟେ କ୍ୟାନସଲ୍ ହେଇଯାଉଛି, ଏକା ପ୍ରକାର ବଳ ଅଛି। ତେବେ ବାକ୍ସଟା କୁଆଡ଼େ ଘୁଞ୍ଚୁନି। ଯେତେବେଳେ ପରିଣାମୀ ବଳ ଶୂନ ହୁଏ, ବସ୍ତୁରେ ବା ତା ଗତି ଅବସ୍ଥାରେ କୌଣସି ପରିବର୍ତ୍ତନ ଦେଖାଯାଏ ନାହିଁ। କିନ୍ତୁ ସେଇ ବାକ୍ସ ଉଦାହରଣ ନେବା, ଏଇପଟୁ ମନେକର ଦୁଇଟା ପିଲା ପେଲୁଛନ୍ତି, କିନ୍ତୁ ଏଇପଟୁ ଗୋଟେ ପିଲା ବଳ ଦେଉଛି, ତେବେ ଆମେ କହିପାରିବା ବାକ୍ସଟା ଏଇ ଦିଗରେ ଘୁଞ୍ଚିବ। କାହିଁକି ନା ଏଇ ଦିଗରେ ଦୁଇଟା ପିଲା ବା ଦୁଇଟା ପିଲାଙ୍କର ବଳ ଯାହା ହେଲେ ବି ଗୋଟେ ପିଲା ବଳଠୁ ଅଧିକା ହେଇଥାଏ, ତେଣୁ ଏଇ ଦିଗରେ ବାକ୍ସଟା ଘୁଞ୍ଚିଯାଏ। ତେଣୁ ଏଇ ଯେଉଁ ପରିଣାମୀ ବଳ ଆଇଲା, ପରିଣାମୀ ବଳଟା ଏ ଦୁଇଟା ପିଲାଙ୍କର ଅଧିକା ହେଲା, ତେଣୁ ବାକ୍ସଟା ସେ ବଳ ଦିଗରେ ହିଁ ଘୁଞ୍ଚିଲା। ସେମିତି ଯେଉଁ ଦଉଡ଼ି ଟଣା ଖେଳ ହୁଏ, ଯେଉଁ ଦୁଇ ଜଣ ଦୁଇ ପଟେ ଯେଉଁ ସବୁ ଥାଇକି ସେ ଦଉଡ଼ିକୁ ଟାଣନ୍ତି, ଯାହା ବଳ ଅଧିକା ହୁଏ ସେ ଦଉଡ଼ିଟା ସିଆଡ଼କୁ ଘୁଞ୍ଚିଯାଏ। ତାହେଲେ ପରିଣାମୀ ବଳ ଯେଉଁ ଆଡ଼କୁ ହୁଏ ଆମ ବସ୍ତୁଟା ସେଇ ଦିଗରେ ଆଗକୁ ଗତି କରେ। ଯଦି ବିପରୀତ ଦିଗ ହେଲା ତା ପରିଣାମୀ ବଳ ଶୂନ ହେଇଥାଏ। ଏବେ ଅଛି ଗତି ଅବସ୍ଥା, ଏଇଟା ବୁଝିହେଲା। ତାପରେ ପଢ଼ିବା ଦେଖିବା ଗତି ଅବସ୍ଥା କ'ଣ। ଗତି ଅବସ୍ଥା କହିଲେ ଆମେ ଯଦି ଗୋଟେ ବସ୍ତୁକୁ ନିରୀକ୍ଷଣ କରିବା, ଗୋଟେ ବସ୍ତୁକୁ ଦେଖିବା, ଯେକୌଣସି ଅବସ୍ଥାରେ ବା ଯେକୌଣସି ସମୟରେ ସେ ବସ୍ତୁଟା କ'ଣ ହେଇଥିବ ନା ସ୍ଥିର ଥିବ କିମ୍ବା ଗତିଶୀଳ ଅବସ୍ଥାରେ ଥିବ। ଯେତେବେଳେ ବସ୍ତୁଟା ସ୍ଥିର ଅଛି ତାର ଗତି ଅବସ୍ଥା ହେଉଛି ସ୍ଥିର ବା ବସ୍ତୁଟା କୁଆଡ଼େ ଗତି କରୁନି। କିନ୍ତୁ ଯେତେବେଳେ ବସ୍ତୁଟା ଗତିଶୀଳ ଅଛି ବା ଗତି କରୁଛି ତାର ଗତି ଅବସ୍ଥା ହେଉଛି ଗତିଶୀଳ। ତାହେଲେ ଗତି ଅବସ୍ଥା କହିଲେ ଆମେ ବୁଝିବା ଗୋଟେ ବସ୍ତୁର ଯେଉଁ ସବୁ ଅବସ୍ଥା ଥାଏ, ସ୍ଥିର ଅବସ୍ଥା ହେଇପାରେ ବା ଗତିଶୀଳ ଅବସ୍ଥା ହେଇପାରେ। ଏଇ ସ୍ଥିର ଅବସ୍ଥା ବା ଗତିଶୀଳ ଅବସ୍ଥାକୁ ଗୋଟେ ବସ୍ତୁର ଗତି ଅବସ୍ଥା ବୋଲି କହନ୍ତି। ଏତିକି ଥିଲା, ଯେତିକି ପଢ଼ା ହେଲା। ତାପରେ ଟିକେ ସର୍ଟ କୋଶ୍ଚିନ୍ ଯାହା ଅଛି ଘରେ ନିଜେ କାଢ଼ିବ। ଆଉ ଯେଉଁ ରହିଲା, ଯେଉଁ ସବୁ ଅବଶିଷ୍ଟାଂଶ ରହିଲା କି ବଳ କେତେ ପ୍ରକାର ଅଛି କି କ'ଣ କ'ଣ ଅଛି, ତାକୁ ଆମେ ପରବର୍ତ୍ତୀ କାଳାଂଶରେ ପଢ଼ିବା।
ରହୁଛି, ଧନ୍ୟବାଦ।